ଭଲ ପାଇବାର ନାଟକ ଦେଖାଇ ବାହା ହେଲା ଆଉ ନିଜ ମନ ଶାନ୍ତି କରି ଯୁବତୀଙ୍କୁ ଗର୍ଭବତୀ କଲା। ହେଲେ ଏପଟେ ପ୍ରଥମ ସ୍ତ୍ରୀ ଛୁଆ ଜନ୍ମ କରୁ କରୁ ସ୍ୱାମୀ ଆଉ ଜଣକୁ ବାହା ହୋଇ ଘରେ ନେଇ ରଖିଲା। ଗୋଟିଏ ସ୍ତ୍ରୀରେ ମନ ଭରିଲାନି ବୋଲି ଦୁଇ ଦୁଇଟା ସ୍ତ୍ରୀ ଆଣି ପାଖରେ ରଖିଲା ଆଉ ଜଣକ ପରେ ଜଣକ ସହ ରହି ସମସ୍ତଙ୍କ ସହ ମଜା ନେଲା। ହଁ ଆଜ୍ଞା, ପ୍ରେମ କରୁଛି କହି ପ୍ରଥମେ ମିଠା ମିଠା କଥା କହିଲା ଆଉ ତାପରେ ନିଜ ପ୍ରେମ ଜାଲରେ ଯୁବତୀଙ୍କୁ ଫସାଇ ବାହା ମଧ୍ୟ ହେଲା। କିନ୍ତୁ ବାହା ହୋଇସାରି ମନ ଭରି ସ୍ତ୍ରୀଠାରୁ ମଜା ନେଲା ପରେ ଆଉ ଗୋଟିଏ ସ୍ତ୍ରୀକୁ ଆଣି ଘରେ ରଖିଲା। ହେଲେ ଶେଷରେ ଯୁବକର ସବୁ ଖେଳ ପଦାରେ ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ମୁନି ନାମକ ଏହି ମହିଳା ଏକ ଇଟା ଭାଟିରେ କାମ କରୁଥିବା ବେଳେ ଉମେନ୍ଦ୍ର ନାମକ ଏହି ଯୁବକ ସହ ଦେଖା ହୋଇଥିଲା। ଏମିତି ଦେଖା ହେଉ ହେଉ ମୁନି ଉମେନ୍ଦ୍ର ପ୍ରେମ ଜାଲରେ ପଡ଼ିଗଲା ଆଉ ସେଇ ପ୍ରେମ ପାଇଁ ଉମେନ୍ଦ୍ରକୁ ବାହା ମଧ୍ୟ ହୋଇଗଲା। ହେଲେ ଏପଟେ ଉମେନ୍ଦ୍ର ଯେ କେବଳ ମୁନି ସହ ମଜା ନେବା ପାଇଁ ବାହା ହୋଇଥିଲା, ତାହା ମୁନି ଜାଣିପାରୁନଥିଲା। ଯାହାଫଳରେ ବାହାଘରର 2 ବର୍ଷ ପରେ ଦୁହିଁଙ୍କର ଝଗଡ଼ା ଆରମ୍ଭ ହୋଇଯାଇଥିଲା ଆଉ ଏହାରି ଭିତରେ ମୁନି ଗର୍ଭବତୀ ମଧ୍ୟ ହୋଇଗଲା। ତେଣୁ ନିଜ ଛୁଆକୁ ଠିକ୍ ଭାବରେ ଜନ୍ମ କରିବା ପାଇଁ ମୁନି ନିଜ ବାପଘରକୁ ଚାଲି ଯାଇଥିଲା। ସେଠାରେ ମୁନିର ଏକ ପୁତ୍ର ସନ୍ତାନ ହୋଇଥିବା ବେଳେ ଏପଟେ ସ୍ତ୍ରୀ ମୁନି ଯାଉ ଯାଉ ସ୍ୱାମୀ ଉମେନ୍ଦ୍ର ଆଉ ଜଣକୁ ବାହା ହୋଇଗଲା। କିନ୍ତୁ ଯେତେବେଳେ ମୁନିକୁ ଏ ସମ୍ପର୍କରେ ଖବର ମିଳିଲା, ସେତେବେଳେ ମୁନି ନିଜ ଛୁଆକୁ ଧରି ସିଧା ଉମେନ୍ଦ୍ର ପାଖକୁ ଚାଲି ଆସିଥିଲା। ଆଉ ଉମେନ୍ଦ୍ର ପ୍ରଥମ ସ୍ତ୍ରୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ କ'ଣ କରିବ ଭାବି ପ୍ରଥମେ ସ୍ତ୍ରୀ ଓ ତାପରେ ଛୁଆକୁ ମାରି ଜଙ୍ଗଲରେ ଫିଙ୍ଗିଦେଲା। ସେପଟେ ପରିବାର ଲୋକେ ମୁନି ସହ ଯୋଗାଯୋଗ ନ କରିପାରି ଶେଷରେ ଥାନାରେ ଖବର ଦେବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଥିବା ବେଳେ ହତ୍ୟାକାରୀ ସ୍ୱାମୀକୁ ଗିରଫ କରାଯାଇଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।